ଲଦାଖ ସୀମାରେ ଆଜି ପୁଣି ସ୍ଥିତି ଅନୁଧ୍ୟାନ କରିବେ ସ୍ଥଳସେନା ମୁଖ୍ୟ। ଏସ୍ସିଓରେ ରାଜନାଥ ସିଂଙ୍କ ସହିତ ଆଲୋଚନା ପାଇଁ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରସ୍ତାବ। ସେପଟେ ଚୀନ ଓ ପାକିସ୍ତାନର ମିଳିତ ଆକ୍ରମଣକୁ ପ୍ରତିହତ କରିବାକୁ ସମର୍ଥ ବୋଲି କହିଲେ ସିଡିଏସ୍ ବିପିନ ରାୱତ। ବିବାଦୀୟ ହେଉଛି ଆଦିତ୍ୟ ଦାସ ମୃତ୍ୟୁ ମାମଲା। ରହସ୍ୟମୟ ଯୁବତୀଙ୍କ ଆଡ଼କୁ ମା ଏବଂ ପତ୍ନୀଙ୍କ ଇସାରା ପରେ ମୁହଁ ଖୋଲିଲେ ସମ୍ପୃକ୍ତ ଯୁବତୀ। କହିଲେ, ଆଦିତ୍ୟଙ୍କ ସହିତ ଥିଲା ପ୍ରେମ ସମ୍ପର୍କ। ସାଇକୋ ଲେଡି ମନ୍ତବ୍ୟ ବିରୁଦ୍ଧରେ କରିବି ପାଲଟା କେସ୍। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଆଜି ପୁଣି ରିୟାଙ୍କୁ ହୋଇପାରେ ଜେରା। ସେପଟେ ତଦନ୍ତ ସମ୍ପର୍କିତ କୌଣସି ସୂଚନା ଗଣମାଧ୍ୟମକୁ ଦିଆଯାଉନଥିବା ସ୍ପଷ୍ଟ କଲା ସିବିଆଇ। ଡ୍ରଗ୍ସ ଲିଙ୍କ ନେଇ ନାର୍କୋଟିକ୍ ବ୍ୟୁରୋର ଚାଲିଛି ଖୋଳତାଡ଼। ବନ୍ୟାରେ ଉଜୁଡ଼ି ଯାଇଛି ଶହ ଶହ ଲୋକଙ୍କ ଜୀବନ ଜୀବିକା। ଅନୁଗୁଳ ଟିକରପଡ଼ାରେ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ। ସେପଟେ ବୈତରଣୀର ପାଣି ଯୋଗୁଁ ହାଟଡିହିରେ ପାଣିରେ ବୁଡ଼ି ରହିଛି ଫସଲ। ଆସନ୍ତା 9ରୁ ପୁଣି ଭୁବନେଶ୍ୱରରୁ ସୁରତ ମଧ୍ୟରେ ଉଡ଼ିବ ବିମାନ। ସପ୍ତାହରେ 2 ଦିନ ସେବା ଯୋଗାଇବ ଏୟାର ଇଣ୍ଡିଆ। କୋଭିଡ କଟକଣା ଯୋଗୁଁ ସୁରତକୁ ସିଧାସଳଖ ବିମାନ ସେବା ବନ୍ଦ ରହିଥିଲା। ଚୂଡ଼ାନ୍ତ ପର୍ଯ୍ୟାୟରେ ଆମେରିକାର ଟିକା ପ୍ରସ୍ତୁତି। ନଭେମ୍ବର 1 ସୁଦ୍ଧା ଟିକାର ବିତରଣ ପାଇଁ ପ୍ରସ୍ତୁତ ରହିବାକୁ ଗଭର୍ଣ୍ଣରମାନଙ୍କୁ ଚିଠି। 2021ରେ ମିଳିବ ପର୍ଯ୍ୟାପ୍ତ ପରିମାଣର ଟିକା। ଏବଂ ହାଇଦ୍ରାବାଦରେ ଲୁ କାଫେ ପକ୍ଷରୁ ମାଗଣା ଅତ୍ୟାଧୁନିକ ଶୌଚାଳୟ। ମହିଳାମାନଙ୍କ ପାଇଁ ସାନିଟାରୀ ପ୍ୟାଡ୍ ଭେଣ୍ଡିଂ ମେସିନ୍ ଏବଂ ଡିସ୍ପୋଜେବଲ ବିନ୍। ସ୍ୱଚ୍ଛତା ଉପରେ ଗୁରୁତ୍ୱ।